ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲ୍ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। ଏତେ ଦିନର ପରିଶ୍ରମ ପରେ ଫାଇନାଲି ଆମର ଆଡସେନ୍ସ ପିନ୍ ଆସିଯାଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଏହାକୁ ଭେରିଫାଏ କରିବା। ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆମର ଆସିଗଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସପୋର୍ଟ ଜାରି ରଖନ୍ତୁ ସମସ୍ତେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଆସୁଛି? କ'ଣଟା ସେଟା? ହାଁ, କ'ଣଟେ? ହେଇ, ଆଡସେନ୍ସ ନା କ'ଣ? ଏ ଧଇଲୁ। ବାଗେରେ ଥାଉ କ୍ୟାମେରା। ତ ସାଙ୍ଗମାନେ, ଫାଇନାଲି ମୋ ମେହନତର ଫଳ ଆସିଗଲା। ମାନେ ସ୍ୱପ୍ନ, ଏଟା ଗୋଟେ ସ୍ୱପ୍ନ, ଗୁଗୁଲ ଆଡସେନ୍ସ ଫାଇନାଲି ଆସିଗଲା। ଏବେଠାରୁ କେତେ ଲୋକଙ୍କର ଜଳିବ, ମାନେ ଏତେ ଖୁସି ଲାଗୁଛି କହନି ଆଉ। ଫାଇନାଲି ଆଡସେନ୍ସ ଆସିଗଲା। ଚାଲନ୍ତୁ, ଆଉ ଏବେ ତାକୁ ଭେରିଫାଏ କରାହବନି, ଭାଇ ଆସୁ ତାପରେ ଭେରିଫାଏ କରାଯିବ। ବାପା ଆସିଲା ଆଡସେନ୍ସ।
ହେ ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ।
ଫାଇନାଲି ଆଡସେନ୍ସ ଆସିଗଲା। ତ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଆପଣମାନଙ୍କ କାରଣରୁ ଏସବୁ ସମ୍ଭବ ହୋଇପାରିଛି, ନହେଲେ ମୁଁ କୋଉଠି ନା ଇଏ କୋଉଠି। ତ ବହୁତ ବହୁତ ଧନ୍ୟବାଦ, ଲଭ୍ you ସମସ୍ତଙ୍କୁ ଦିଲ ସେ। ଆପଣମାନଙ୍କ ଭଲ ପାଇବା କାରଣରୁ ହିଁ ମୁଁ ଏଠି ପହଞ୍ଚି ପାରିଛି। ଏମିତି ସପୋର୍ଟ ଜାରି ରଖନ୍ତୁ। ମାନେ ବହୁତ ଖୁସି ଲାଗିଲା, ଫାଇନାଲି ଆସିଗଲା ମୋର। ତ ଚାଲ ଭାଇ ଆସିବାର ଅପେକ୍ଷା କରିବା, ତାପରେ ୟାକୁ ଭେରିଫାଇ କରିବା। ତ ଫାଇନାଲ ସାଙ୍ଗମାନେ, ଏବେ ଟାଇମ୍ ଆସିଯାଇଛି ୟାକୁ ଓପନିଂ କରିବା। ତ ବହୁତ କେତେ ଖୁସି ଲାଗୁଛି ଏଟା ଆସିଛି?
ବହୁତ ଖୁସି ଲାଗୁଛି।
ତ ବାପା, ତମକୁ କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ୟାକୁ ଓପନ୍ କରିବା। ମୁଁ ଯେତିକି ୟୁଟ୍ୟୁବରୁ ଜାଣିଛି, ଏମିତି ସାଇଡ଼ରୁ ଫାଷ୍ଟ ଓପନ୍ କରାଯିବ, ତିନି ପଟୁ ଓପନ୍ କରାଯିବ ଫାଷ୍ଟ। ତ ଚାଲନ୍ତୁ ଓପନ୍ କରିବା। ସେ ଦୁଇ ପଟ ଆଗ ଆରାମସେ ଚିରି ହେଇଗଲା, ଏ ପଟଟା ଚିରିଲା ବେଳକୁ ଟିକେ ଟାଇମ୍ ଲାଗୁଛି। ଏପଟଟା ଦେଇନି ସେମିତି ବାଗରେ ଚିରିବା ପାଇଁ। ଫାଇନାଲି ଚିରି ହେଇଗଲା। 6ଟା କୋଡ଼୍ ଲେଖା ହେଇଛି, ଆଉ କିଛି ନାହିଁ। ମୁଁ ଲୁଚେଇକି ଦେଖ, ଦେଖ ଏମିତି କିଛି ଅଛି, ଭେରିଫାଇ ପିନ୍ ଆଡସେନ୍ସ। ଠିକ୍ ଅଛି, ତ ଚାଲନ୍ତୁ ଭେରିଫାଇ କରିବା, ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଠିକ୍ ଅଛି ସାଙ୍ଗମାନେ, ଆମର ଭେରିଫାଇ କମ୍ପ୍ଲିଟ୍ ହେଇଯାଇଛି, ସବୁ କମ୍ପ୍ଲିଟ୍ ହେଇଗଲା, ବ୍ୟାଙ୍କ ଆକାଉଣ୍ଟ ବି ଆଡ଼୍ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟା ଯେଉଁଟା ବୁଲିବାକୁ ଯାଇଥିଲି ପଞ୍ଚୁକରେ, ସେ ଭିଡ଼ିଓଟା ଅପଲୋଡ଼ କରିନି, ସେ ଭିଡ଼ିଓଟା ଅପଲୋଡ଼ କରିବି। ତ ଚାଲନ୍ତୁ ଯିବା ସେଠିକି। ବଜାର ଯାଇକି ମୋତେ ଅପଲୋଡ଼ କରିବାକୁ ପଡ଼ୁଛି, କାରଣ ମୋ ପାଖରେ ୱାଇଫାଇ ସିଷ୍ଟମ୍ ନାହିଁ। ତ ସେଠି ଗୋଟେ କମ୍ପ୍ୟୁଟର ଦୋକାନରେ ଯାଇକି ମୋତେ ସେଠି ମାନେ ହଟସ୍ପଟ୍ କନେକ୍ଟ କରିକି ୱାଇଫାଇ, ତାପରେ ଯାଇକି ଅପଲୋଡ଼ କରୁଛି। ତ ଚାଲନ୍ତୁ ଯିବା ସେଠିକି, ଅପଲୋଡ଼ କରିକି ପୁଣି ଆସିବା। ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଜଲ୍ଦି ଯିବା। ସାଙ୍ଗମାନେ, ମୋର ଆଡସେନ୍ସ ପିନ୍ ଆସିବା ଖୁସିରେ ମୁଁ ଏବେ ବଜାର ଯାଇଥିଲି ଆଉ ଜଳଖିଆ ଆଣିଛି।
1800 ଟଙ୍କା ଇଏ ମାନେ 2400 ଟଙ୍କା ଯିବ। ପେଣ୍ଟ ଗୋଟେ ଆଣିଥାନ୍ତୁ, ଜ୍ୟାକେଟ୍ ଆଣିଥାନ୍ତୁ।
ଆଜି ଆଇଁଷ ତ ଆଉ କିଛି ହବନି, କ'ଣ ଆଜି ପୂର୍ଣ୍ଣିମା ଅଛି କହୁଛି, ସଂକ୍ରାନ୍ତି।
ହେଲା, ଜ୍ୟାକେଟ୍ ଗୋଟେ ବୁଝୁତା କମ୍ଫର୍ଟ ଆଉ ଦେଖୁନୁ, ଅଷ୍ଟମୀ ବେଳକୁ ଆସିବ ନା ଆଉ।
ତ ଦେଖିପାରୁଥିବେ ଚଣି ଆଉ ଏ ଝାଳେଇ ଯାଇଛି, ସେ ଡିକି ରଖିଦେଲେ।
ଗଣ୍ଠିକା ମାରୁଥିଲୁ।
ଢାଳି ସାର ଢାଳି ସାର ଶୁଖେଇବ।
ଚଟଣି ଦେଇଛି।
ଲଙ୍କା ଏତେ ଦେଇଛି କିରେ ପୁଅ? ଲଙ୍କା ଅଛି। ଲୁଣ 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 ଟିକେ ଆଣେ।
ସେଟା ବାହାର କରିଦିଅ। ଦେଖ।
ଏମିତିଆ ଜ୍ୟାକେଟ୍ ଗୋଟେ ଆଣନ୍ତୁ, ଭଲ ଜ୍ୟାକେଟ୍।
ତାପରେ ଆଳୁଚପକୁ ଚଟଣି ନେଇକି ଆସିଛୁ, ସମସ୍ତେ ମିଶିକି ଖାଇବୁ, ବାପା, ଭାଇ, ବୋଉ। ଏଟା ବାହାର କର ଚଟଣି। ଚାଲ ଆଳୁ ଚପରୁ ଷ୍ଟାର୍ଟ କରିବା। ସମସ୍ତେ ଖା।
ଏ ଚୁଡ଼ା ବରା ଗୋଟେ ଦିଟା ଆଣନ୍ତୁନି।
କହିଲନି।
କହିଲାଣି ମନ ବାହାର କରି ଏତେ ଚଣି ଆଳୁଚପରେ ଏତେ କଣ ପାଇଁ?
ଆଣିବା ପଡ଼ିଲା ବରା। ଆଉ ସାଙ୍ଗମାନେ, ଆପଣମାନେ ବି ନିଅନ୍ତୁ, ଖାଆନ୍ତୁ। ଆପଣମାନଙ୍କ ପାଇଁ ଏସବୁ ସମ୍ଭବ ହୋଇପାରିଛି। ତ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଭଲ ଲାଗୁଛି? ହୁଁ।
ସମସ୍ତେ ମିଶିକି ଖାଉଛୁ, ଦେଖନ୍ତୁ।